ଦଶମ ଶ୍ରେଣୀ ଜୀବବିଜ୍ଞାନରେ ଫାର୍ଷ୍ଟ ଚାପ୍ଟର ଆମେ ପଢ଼ୁଛେ ପୋଷଣ। ପୋଷଣକୁ ନ୍ୟୁଟ୍ରିସନ୍ ବି କୁହାଯାଏ। ଭାଗ 1ରେ ମୁଁ ତୁମମାନଙ୍କୁ କ'ଣ କ'ଣ ପଢ଼େଇବି ସେଇଟାରେ କ୍ୱେଶ୍ଚିନ୍ ଫ୍ରେମ୍ କରୁଛି। କ୍ୱେଶ୍ଚିନ୍ରେ ମୁଁ ପ୍ରାୟ 6ଟି କ୍ୱେଶ୍ଚିନ୍ ଏଠାରେ ଲେଖିଛି ଖାଦ୍ୟର, ଯେଉଁଗୁଡ଼ାକ ମୁଁ ଡିସ୍କସନ୍ କରିବି। ଗୋଟେ ଫାର୍ଷ୍ଟଟା ହେଉଛି ଖାଦ୍ୟର ଆବଶ୍ୟକତା କାହିଁକି, ଚୟାପଚୟ କ'ଣ ବୁଝାଅ। ଏଇଟା ସର୍ଟ କ୍ୱେଶ୍ଚିନ୍, ଆରାଉଣ୍ଡ 2 to 3 ମାର୍କସର ଆସେ। ଖାଦ୍ୟର ପ୍ରକାର ଭେଦ କ'ଣ, କେତେ ପ୍ରକାର ଖାଦ୍ୟ ଆମେ ଖାଉଛେ, କେଉଁଟାରୁ କେତେ ପ୍ରକାରର କ'ଣ କ'ଣ ଖାଇବା କଥା ସେଇଟା ପଢ଼େଇବି। ପୋଷଣର ପ୍ରକାର ଭେଦ କ'ଣ, very important and it is also a long question as well as a short question. ପୋଷଣର ପ୍ରକାର ଭେଦ ପଢ଼େଇ ସାରିଲା ପରେ ମୁଁ ଫିଫ୍ଥ କ୍ୱେଶ୍ଚିନ୍ ଯେତେବେଳେ ଲେଖିଛି ପରଭୋଜୀ ପୋଷଣ, ପରଭୋଜୀ ପୋଷଣରେ ଆମେ ତାର ପ୍ରକାର ଭେଦ ବି ପଢ଼ିବା। ସିକ୍ସରେ ଉଦାହରଣ ପ୍ରତ୍ୟେକ ପୋଷଣ ଦିଅ ବୋଲି ଲେଖାଯାଇଛି। ସୋ ଏଇସବୁ କ୍ୱେଶ୍ଚିନ୍ ଡିସ୍କସନ୍ କଲାବେଳେ ମୁଁ ଚାହିଁବି ଯେ ତୁମମାନେ ପାଖରେ ଗୋଟିଏ କପି ରଖ, ଆଉ ଯେତେବେଳେ ମୁଁ ଯେଉଁଟା କି ୱାର୍ଡ଼ କହୁଛି ସେଇଟା ଲେଖି ରଖ, ହେଲେ ପରେ ତୁମେ ସେ ବିଷୟରେ କୌଣସି କ୍ୱେଶ୍ଚିନ୍ ପଚାରିଲେ ଭଲରେ ଆନ୍ସର୍ ଲେଖିପାରିବ। ସବୁ କ୍ୱେଶ୍ଚିନ୍ ଗୁଡ଼ିକ ଥରେ ଥରେ ତୁମେମାନେ କପିରେ ଲେଖିବ ବୋଲି ନିଶ୍ଚୟ ଭାବିବ ବୋଲି ଆଶା କରେ। ତ ତୁମମାନଙ୍କୁ ଫାଷ୍ଟ କହିବି ଖାଦ୍ୟ ବା ପୋଷଣର ଆବଶ୍ୟକତା କ'ଣ ପାଇଁ। ଆବଶ୍ୟକତା ହେଉଛି ଆମେ ଯେତେବେଳେ ଖାଦ୍ୟ ଖାଉଛେ, ଖାଦ୍ୟ ଖାଇଲା ପରେ ଆମ ଶରୀରରେ କିଛି ମାନେ ସେଇଟା ହଜମ ହେଇକି ଆମେ ଶକ୍ତି ପାଉଛେ। ତୁମକୁ ଗ୍ଲୁକୋଜ ଟିକେ ଯେତେବେଳେ ତୁମେ ଦୌଡ଼ରେ ଭାଗ ନେଉଛ, ସେତେବେଳେ ତୁମେ କ'ଣ କହୁଛ? ଦୌଡ଼ଟି ଫିନିଶ୍ କରିସାରିଲା ପରେ ଟିକେ ଗ୍ଲୁକୋଜ ଖାଇଦେଉଛ। ଘରୁ ବାହାରିଲା ବେଳେ ମା ଖାଇବାକୁ ଦେଇ ଦେଉଛନ୍ତି, ହେଲେ ଦିନ ସାରା ତୁମେ ମାନେ କାମ କରିପାରୁଛ। ତାହାର ଅର୍ଥ କ'ଣ ବୁଝୁଛ ତୁମେ? ତାହାର ଅର୍ଥ ହେଉଛି ଖାଦ୍ୟ ନିଶ୍ଚିତ ଶକ୍ତି ଯୋଗାଉଛି। ଫାଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଉଛି ଖାଦ୍ୟରୁ ଆମକୁ ଶକ୍ତି ମିଳୁଛି। ତା ଛଡ଼ା ଶରୀରର ଗଠନ ପାଇଁ ମଧ୍ୟ ଖାଦ୍ୟ ଦରକାର, କାହିଁକି ନା ଶରୀର ଗଠନ, କୋଷ ଗୁଡ଼ିକର ବୃଦ୍ଧି ଏବଂ ମଣିଷ ଛୋଟରୁ ବଡ଼ ଯେଉଁ ହେଉଛି ସବୁ ଖାଦ୍ୟରୁ ହିଁ ସମ୍ଭବ ହେଉଛି। ତା ମାନେ କ'ଣ? ଆମେ ନିଶ୍ଚିତ କୋଷ ଗୁଡ଼ିକ ବା ତୁମର କୋଷ ଗୁଡ଼ିକର ଗଠନ ହେଉଛି, ବୃଦ୍ଧି ହେଉଛି ଏବଂ କୋଷରୁ ଆହୁରି ଅଧିକ କୋଷ କ୍ରିଏଟ୍ ହେଉଛି, କ୍ଷୟପୂରଣ ମଧ୍ୟ ହେଉଛି ବା ମରାମତି ମଧ୍ୟ ହେଉଛି। ତେଣୁ ଏସବୁ ପାଇଁ ଖାଦ୍ୟ ଦରକାର। ଶକ୍ତି ଆହରଣ, ଉପାଦାନ ସଂଗ୍ରହ ପୋଷଣ ଜରିଆରେ ହିଁ ହୋଇଥାଏ ଏବଂ ଆମେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ଅନ୍ୟମାନଙ୍କ ଉପରେ, ଆମେ ମଣିଷମାନଙ୍କ କଥା କହୁଛି, ତା ସେଥିରେ ପ୍ରାଣୀମାନେ ମଧ୍ୟ ଯିବେ, ଯେଉଁମାନେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଉଦ୍ଭିଦ ଉପରେ ନିର୍ଭରଶୀଳ। ଉଦ୍ଭିଦ ଉପରେ କାହିଁକି ନିର୍ଭରଶୀଳ? କେବଳ ଉଦ୍ଭିଦ ହିଁ ଏଭଳି ଏକ ଜୀବ ଯେଉଁଟାକି ନିଜେ ଖାଇବା ପ୍ରସ୍ତୁତ କରିପାରୁଛି ଏବଂ ତାଠୁ ଆମେ ଖାଇବା ନେଇକି ପ୍ରତ୍ୟକ୍ଷ ଭାବରେ ହଉ, ମାନେ ଆମେ ଯଦି ଶାଗ ଖାଇଲେ ସେଇଟା ହେଉଛି ପ୍ରତ୍ୟକ୍ଷ। ଯଦି ଆମେ ଆଜି ଇଏଟେ ଖାଇଲେ, ଛେଳି ମଟନ୍ ଖାଇଲେ, ତାହେଲେ ସେଇ ଛେଳି ତ ଯାଇକି ଘାସ ହିଁ ଖାଇଛି। ତେଣୁ ପରୋକ୍ଷ ଭାବେ ମଧ୍ୟ ଆମେ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ନିର୍ଭରଶୀଳ। ଯେତେବେଳେ ପ୍ରତ୍ୟକ୍ଷ କୁହାହେଉଛି କ'ଣ ପାଇଁ କୁହାହେଉଛି, ପରୋକ୍ଷ କ'ଣ ପାଇଁ କୁହାହେଉଛି, ଦୁଇଟା ଯାକ ତୁମେମାନେ ଭଲ ଭାବରେ ବୁଝିବା ଦରକାର। ତେଣୁ ପରିବେଶରୁ ଆବଶ୍ୟକ ପୋଷକ ଆମେ ଉଦ୍ଭିଦଠୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ନେଇଥାଉ। ତା ଛଡ଼ା ସେ ଖାଦ୍ୟ ସବୁବେଳେ ଜଟିଳ ଅବସ୍ଥାରେ ଥାଏ। ଏଇଟା ତୁମକୁ ମୁଁ କହିଦେଲି ଖାଦ୍ୟ କାହିଁକି ଆବଶ୍ୟକର ଚାରୋଟି ପଏଣ୍ଟ, ଯେଉଁଟା ତୁମେମାନେ ଲେଖିବ ଏବଂ ତା ସହିତ ଲେଖିବ ଉଦ୍ଭିଦ ଉପରେ ଆମେ କିପରି ନିର୍ଭରଶୀଳ। ସେକେଣ୍ଡରେ ଆମେ ଆସିବା କିପରି ଚୟାପଚୟ କ'ଣ ମୁଁ ତୁମମାନଙ୍କୁ ପଚାରିଥିଲି। ଚୟାପଚୟ ପାଇଁ ମୁଁ କହିବି ଯେ ଜୀବ ଶରୀର ଯାହା ଆମେ ଖାଉଛେ ସେଇଟା ଜଟିଳ ଉପାଦାନରେ ଗଠିତ। ସେ ଜଟିଳ ଉପାଦାନ ଗୁଡ଼ିକୁ ଖାଦ୍ୟଟି ସବୁବେଳେ ଆମେ ଯେତେବେଳେ ଖାଉଛେ ସେଇଟା ଜଟିଳ ଉପାଦାନ ଭାବରେ ଗଠିତ ଥାଏ। ତାକୁ ଭାଙ୍ଗିକି କିଏ ସରଳ କରେ? ଫାର୍ଷ୍ଟ ତ ପାଟିରେ ଆମେ ଯେତେବେଳେ ପୁରୁ, ଦାନ୍ତରେ ଆମେ ଭାଙ୍ଗୁ, ସରଳ କରୁ। ତା ଛଡ଼ା ତା ସହିତ ସେଥିରେ ଲାଳ ମିଶିକି ତାକୁ ଆଉ ଟିକେ ସରଳ କରେ। ତାପରେ ସେ ଆମର ପାକତନ୍ତ୍ର ଦେଇ ଗତି କଲା ପରେ ସେଇଟା ସରଳୀକୃତ ହୋଇ ହୋଇଯାଏ। ସେଇ ସରଳୀକୃତର ମାନେ ଯେଉଁ ପ୍ରକ୍ରିୟାଟା, ସରଳୀକରଣର ଯେଉଁ ପ୍ରକ୍ରିୟାଟା, ତାହାକୁ ସେଇଟା ପ୍ରକ୍ରିୟାଟାକୁ କୁହାଯାଏ ଜାରଣ ପ୍ରକ୍ରିୟା। ଯଦି ମୁଁ କେମିକାଲ ୱେରେ ଚିନ୍ତା କରିବି ବା କେଉଁ ପ୍ରତିକ୍ରିୟା ସେଠି ହେଉଛି, ସେଠି ଦହନ ବା ଜାରଣ ହେଉଛି। ଜାରଣ ହୋଇକି ତାହା ସରଳୀକୃତ ହେଉଛି, ସେଥିରୁ ଶକ୍ତି ବାହାରୁଛି। ଶକ୍ତି ବାହାରିଲା ପରେ ଏହା ଏକ ସେଥିପାଇଁ ଏହାକୁ ଏକ ଧ୍ୱଂସାତ୍ମକ ପ୍ରକ୍ରିୟା ବୋଲି କୁହାଯାଏ। ଏହାକୁ କେଉଁ ପ୍ରତିକ୍ରିୟା କୁହାଯାଏ? ଧ୍ୱଂସାତ୍ମକ ପ୍ରକ୍ରିୟା। କାହିଁକି? ଧ୍ୱଂସାତ୍ମକ ପ୍ରକ୍ରିୟାରେ ଜିନିଷଟି ଭାଙ୍ଗି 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 ଏକଦମ ଆମେ ଶକ୍ତିଟି ହିଁ ପାଉ, ଆଉ ଜିନିଷର କିଛି ସତ୍ତା ରହେ ନାହିଁ। ସେଥିପାଇଁ ଖାଦ୍ୟର ସରଳୀକରଣ ଏକ ଧ୍ୱଂସାତ୍ମକ ପ୍ରକ୍ରିୟା। ଏହାକୁ ଅପଚୟ ବୋଲି କୁହାଯାଏ। ଏହାକୁ ଅପଚୟ ବୋଲି କୁହାଯାଏ। ଯେଉଁଟା ଖାଦ୍ୟ ସରଳୀକରଣ ପ୍ରକ୍ରିୟା ହେଉଛି ଅପଚୟ ବା କ୍ୟାଟାବଲିଜିମ୍। ଖାଦ୍ୟରୁ ଶରୀର ଗଠନ ଯେତେବେଳେ ହେଲା, ଯେଉଁ ଶକ୍ତି ବାହାରିଲା, ସେ ଶକ୍ତିକୁ ୟୁଜ୍ କଲିକି ଆମେ କ'ଣ କଲେ? ଶରୀର ଗଠନ କଲେ। ତେଣୁ ଆମେ ଯେଉଁ ଶକ୍ତି ବାହାର କଲେ ଅପଚୟରୁ, ସେଥିରେ ଆମେ ଶରୀର ଗଠନ ହେଲା। କାହିଁକି? କୋଷର ବୃଦ୍ଧି ହେଲା, ନିର୍ମାଣ ହେଲା, କ୍ଷୟକ୍ଷତି ପୂରଣ ହେଲା, ମରାମତି ହେଲା, ଶରୀର ଗଠନ ହେଲା। ଶରୀର ଗଠନ ଏକ ଗଠନମୂଳକ ପ୍ରକ୍ରିୟା ବା କନଷ୍ଟ୍ରକ୍ଟିଭ ପ୍ରୋସେସ୍। ତେଣୁ ଏହାକୁ କୁହାଯାଏ କୋଉ ପ୍ରକ୍ରିୟା? ଚୟ। ଚୟ ମାନେ କ'ଣ? ଆନାବୋଲିଜିମ୍। ଆନାବୋଲିଜିମ୍ ଏକ ଗଠନମୂଳକ, ଯେତେବେଳେ ଖାଦ୍ୟର ସରଳୀକରଣ ଏକ ଧ୍ୱଂସାତ୍ମକ ପ୍ରକ୍ରିୟା, ଶକ୍ତିରୁ ଶରୀର ଗଠନ ଏକ ଗଠନମୂଳକ ପ୍ରକ୍ରିୟା। ତେଣୁ ଦିଟା ଯାକର ଯେତେବେଳେ ଆମେ କମ୍ବିନେସନ୍ ନେବା, ଧ୍ୱଂସାତ୍ମକ ଆଜ୍ ୱେଲ୍ ଆଜ୍ ଗଠନମୂଳକ ପ୍ରକ୍ରିୟାର ଯେତେବେଳେ ଆମେ ସମାହାର ନେବା, ତାକୁ ଆମେ କହିବା ଚୟାପଚୟ, ଚୟାପଚୟ ବା ମେଟାବୋଲିଜିମ୍। ସୋ ମେଟାବୋଲିଜିମ୍ ହେଉଛି କାହାର କାହାର ସମାହାର? ଖାଦ୍ୟରୁ ସରଳୀକୃତ ହୋଇକି ଶକ୍ତି ବାହାରିବା, ଶକ୍ତିରୁ ଏଗେନ୍ ଶରୀର ଗଠନ କରିବା, ଦିଟା ଯାକ ମିଶିଲାରୁ ଆମର ମେଟାବୋଲିଜିମ୍ ବା ଚୟାପଚୟ ହେଉଛି। ତାପରେ ଆମେ ପଢ଼ିବା ଖାଦ୍ୟର ପ୍ରକାର ଭେଦ। ଖାଦ୍ୟର ପ୍ରକାର ଭେଦରେ ଫାର୍ଷ୍ଟ ଛଅଟା ଜିନିଷ ଅଛି। ଛଅଟାରୁ ସବୁଠୁ ଇମ୍ପୋର୍ଟାଣ୍ଟ ଯେଉଁଟା ତୁମର ସବୁବେଳେ ମନେ ରହିବା କଥା, ସେଇଟା ହେଉଛି ଜଳ। ଜଳ ପରେ ଆସିବ ଭାଇଟାମିନ୍, ଭିଟାମିନ୍ ଆସିବ, ଧାତୁସାର। ଏଇ ତିନିଟା ଜିନିଷ ତୁମର ମନେ ରହିଯିବା କଥା। ଖାଦ୍ୟରୁ ଆମେ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ଏବଂ ଧାତୁସାର ପାଉ। ଜଳଟି ଆମେ ଜଳ ଭାବରେ ନଉ, ଭିଟାମିନ୍ଟି ଆମେ ମେଡ଼ିସିନ ଭାବରେ ହଉ ବା ଖାଦ୍ୟରୁ ହଉ ବା ବିଭିନ୍ନ ଜିନିଷରେ ଯେଉଁଗୁଡ଼ାକ ଭିଟାମିନ୍ ରହୁଛି ସେଗୁଡ଼ା ନଉ। ତ ସେଇଟା ଡିଟେଲ୍ସରେ ଡିସ୍କସନ୍ କରିବା। ଶ୍ୱେତସାର କେଉଁଠୁ କେଉଁଠୁ ପାଉଛ ତୁମେ? ଶ୍ୱେତସାରକୁ ଆମେ ଶର୍କରା ବୋଲି ମଧ୍ୟ କହିପାରିବା ବା ମଣ୍ଡଦ ବୋଲି କହିପାରିବା। ତ ମଣ୍ଡଦ କେଉଁଠୁ ମିଳିବ? ଷ୍ଟାର୍ଚ କେଉଁଠୁ ମିଳୁଛି? ତୁମେମାନେ ନିଜେ ନିଜେ ଚିନ୍ତା କର। ଭାତ, ଆଳୁ, ଗହମରୁ ପ୍ରସ୍ତୁତ ରୁଟି, ଯଅ, ବାଜରା, ଏଗୁଡ଼ାକ ସବୁ ହେଉଛି ଗୋଟେ ଗୋଟେ ପ୍ରକାର ଶର୍କରା ହେଲା। ଏଗୁଡ଼ିକ ଦେହକୁ ଏନର୍ଜି ଦିଏ। ଚିନି ଗୁଡ଼ରେ କ'ଣ ଥାଏ? ଚିନି ଯଦି ନେବ ଏବଂ ଗୁଡ଼ ନେବ, ସେଥିରେ ରହିବ ତୁମର ସବୁବେଳେ ସୁକ୍ରୋଜ ରହିବ। ମନେ ରଖିବ, ଏଗୁଡ଼ିକ ସବୁ ଡ୍ୟାସ୍ ଫିଲ୍ଅପ୍ରେ ପଡ଼ିପାରେ ବା ମ୍ୟାଚ୍ the following, ମାନେ ମିଶାଅ, ସେଇଟାରେ ପଡ଼ିପାରେ ବା ଏମିତି ଖାଲି ଫିଲ୍ ଇନ୍ the ବ୍ଲାଙ୍କସରେ ବି ପଡ଼ିପାରେ। ଚିନି ଗୁଡ଼ରେ ସୁକ୍ରୋଜ ରହିବ। ଫଳ ରସ, ପନିପରିବା, ସେଥିରେ ସବୁ କ'ଣ ରହିବ? ସେଥିରେ ସବୁବେଳେ ରହିବ ଗ୍ଲୁକୋଜ। ମନେ ରଖ, ଯଦି ତମେ ଫଳ ପନିପରିବା ଖାଉଛ, ସେଥିରୁ ତମକୁ ଗ୍ଲୁକୋଜ ମିଳିବ। ଶ୍ୱେତସାରରୁ ଶକ୍ତି ମିଳେ, ସେଥିପାଇଁ ଶ୍ୱେତସାରଟି ଆମେ ନର୍ମାଲି ଖାଇଥାଉ ଶକ୍ତି ଆହରଣ ପାଇଁ। ଇନଷ୍ଟାଣ୍ଟ ଏନର୍ଜି ଯେଉଁଟା କହିବ, ସାଙ୍ଗେ ସାଙ୍ଗେ ଏନର୍ଜି ଆମକୁ ସବୁବେଳେ ଶ୍ୱେତସାର ବା କାର୍ବୋହାଇଡ୍ରେଟ୍ସରୁ ହିଁ ମିଳେ। ଛୋଟ ପିଲାଙ୍କ ପାଇଁ ବା ଯେଉଁମାନେ ଅଧିକ କାମ କରୁଛନ୍ତି, ସେମାନଙ୍କ ପାଇଁ ଶ୍ୱେତସାର ଅଧିକ ଖାଇବା ନିତାନ୍ତ ଜରୁରୀ। କାହିଁକି? ଏହା ତୁମକୁ ସାଙ୍ଗେ ସାଙ୍ଗେ ଶକ୍ତି ଦେବା ସହିତ ତୁମର ଶରୀର ଗଠନ, କୋଷର ବୃଦ୍ଧି, କ୍ଷୟ କ୍ଷତିରେ ହେଲ୍ପ କରେ। ୟାର ଗ୍ଲୁକୋଜର ଫର୍ମୁଲା ଯଦି ମୁଁ ଲେଖିବି, ସେଇଟା ହେଉଛି C6H12O6। ଏଇଟା ମନେ ରଖିବ, ଗ୍ଲୁକୋଜର ଫର୍ମୁଲା ହେଉଛି C6H12O6। ଏଥିରେ ତାହେଲେ କ'ଣ କ'ଣ ଉପାଦାନ ମାନେ ଏଲିମେଣ୍ଟ ଗୁଡ଼ିକ ରହିଛି? ଏଥିରେ ରହିଛି କାର୍ବନ, ହାଇଡ୍ରୋଜେନ, ଉଦ୍ଜାନ, ଅମ୍ଳଜାନ ବା ଅକ୍ସିଜେନ। କୋଷୀୟ ଶ୍ୱସନ ବେଳେ ଗ୍ଲୁକୋଜର ଜାରଣ ଫଳରେ ଅଙ୍ଗାରକାମ୍ଳ ଏବଂ ଜଳ ବାହାରିଥାଏ। କୋଷୀୟ ଶ୍ୱସନ ବା ରେସ୍ପିରେସନ ଯେତେବେଳେ ହୁଏ, ସେତେବେଳେ ଗ୍ଲୁକୋଜର ଜାରଣ ଘଟେ। ଶକ୍ତି କିପରି ବାହାରେ ଯଦି ମୁଁ ତୁମକୁ କହିବି, ସେଇଟା ହେଉଛି ଯେତେବେଳେ ଗ୍ଲୁକୋଜର ଜାରଣ ହେବ ବା ଅକ୍ସିଡେସନ ହେବ, ସେତେବେଳେ ସେଥିରୁ କ'ଣ ବାହାରିବ? ସେଥିରୁ ଅଙ୍ଗାରକାମ୍ଳ ବାହାରିବ, ଜଳ ବାହାରିବ, ତା ସହିତ ଶକ୍ତି ବାହାରିବ। ସେହି ଶକ୍ତିଟି ଆମକୁ ସାଙ୍ଗେ ସାଙ୍ଗରେ ଆମକୁ ମିଳିଥାଏ। କେତେ ଶକ୍ତି ବାହାରେ? ଯଦି ମୁଁ 1 ଗ୍ରାମ ଶ୍ୱେତସାର ଖାଉଛି, 1 ଗ୍ରାମ ଶ୍ୱେତସାରରୁ ମୋତେ ମିଳିବ ଆରାଉଣ୍ଡ 16 କିଲୋ ଜୁଲ୍ ଶକ୍ତି ମିଳିବ, ଏନର୍ଜି ମିଳିବ। ତେଣୁ ସେହି ଅନୁପାତରେ ଆମକୁ ଯେତିକି ଶକ୍ତି ଦରକାର, ଆମେ ସେତିକି ଶ୍ୱେତସାର ଖାଇବା କଥା ବା କାର୍ବୋହାଇଡ୍ରେଟ୍ସ ଖାଇବା କଥା। ଏଇଟା ତୁମର ଶ୍ୱେତସାର ଫିନିଶ ହେଲା। ତାପରେ ଆମେ ପୁଷ୍ଟିସାରକୁ ଯିବା। ପୁଷ୍ଟିସାରକୁ ପ୍ରୋଟିନ୍ ମଧ୍ୟ କୁହନ୍ତି। ପ୍ରୋଟିନ୍ କୋଉଥିରୁ କୋଉଥିରୁ ମିଳେ? ତୁମେମାନେ ଟିକେ ଗେସିଂ ୱାର୍କ କଲ, ଚିନ୍ତା କର ତ। ପ୍ରୋଟିନ୍ ଆମକୁ କୋଉ କୋଉ ଖାଦ୍ୟରୁ ପ୍ରୋଟିନ୍ ମିଳେ? ପ୍ରୋଟିନ୍ ମିଳେ ଆମକୁ ମାଛ, ମାଂସ, ନର୍ମାଲି ଅଣ୍ଡା, କ୍ଷୀର, ଏସବୁ ଜିନିଷ। ଯେତେବେଳେ ତୁମେ ଦେଖିବ କାହାର ଦେହ ଖରାପ ଥିବ, ତାକୁ ମାନେ ରାପିଡ଼ ରିକଭରି ପାଇଁ, ଯେତେବେଳେ ତାକୁ ନର୍ମାଲ ଅବସ୍ଥାକୁ ଫେରିବାକୁ ହୁଏ, ତାକୁ ପ୍ରୋଟିନ୍ ଦିଆଯାଏ। ସ୍ପୋର୍ଟସମ୍ୟାନ୍ ମାନେ, ଯେଉଁମାନେ କ୍ରୀଡ଼ାରେ ମାନେ ତାଙ୍କର ଇଏ କରିଛନ୍ତି, କ୍ରୀଡ଼ାବିତ ମାନେ ବହୁତ ପରିମାଣରେ ପୁଷ୍ଟିସାର ବା ପ୍ରୋଟିନ୍ ଖାଆନ୍ତି। ରିଜନ୍ ସେମ୍, ଏଇଟା ତୁମକୁ ସାହାଯ୍ୟ କରିବ ବିଭିନ୍ନ ପ୍ରକାର ଶରୀର ବୃଦ୍ଧି। ପ୍ରୋଟିନ୍ କେଉଁଥିରେ ହେଲ୍ପ କରେ, ପୁଷ୍ଟିସାର କେଉଁଥିରେ ହେଲ୍ପ କରେ? ଶରୀରର ବୃଦ୍ଧି ଘଟିବ, ଯେଉଁଥିରେ ମସଲ୍ସ ମାନେ ଇନକ୍ଲୁଡେଡ଼। ନୂତନ କୋଷ ସୃଷ୍ଟି ହେବ। ନୂତନ କୋଷ ସୃଷ୍ଟି ହେଲେ ହିଁ ମସଲ୍ସ ବିଲ୍ଡ ହେବ। ତାପରେ ତା ସହିତ ତନ୍ତୁ ଗଠନ ପାଇଁ, ତନ୍ତୁ ମାନେ ତୁମର ଯେଉଁ ଟିସ୍ୟୁ ରହିଛି, ସେଇଗୁଡ଼ିକ ଗଠନ ପାଇଁ ମଧ୍ୟ ପ୍ରୋଟିନ୍ ଦରକାର। ତା ଛଡ଼ା ଏହା ବିଭିନ୍ନ ପ୍ରକାର ପ୍ରୋଟିନ୍ ଯୋଗୁଁ ଆମର ଦେହରେ ବେଳେବେଳେ କ୍ଷୟକ୍ଷତି ହେଲେ ତାର ମରାମତି ପାଇଁ, ଖଣ୍ଡିଆ ଖାବରା ହେଲେ ବା କୌଣସି ଶାରୀରିକ ଦେହ ଖରାପ ହେଲେ ସେଥିରୁ ଆମେ ଇଏ ପାଇବା ପାଇଁ, ରିକଭର କରିବା ପାଇଁ ଆମକୁ ବହୁତ ପରିମାଣରେ ପୁଷ୍ଟିସାର ଦରକାର ହୁଏ ବା ପ୍ରୋଟିନ୍ ଦରକାର ହୁଏ। ପ୍ରୋଟିନରେ ଶରୀରର ବୃଦ୍ଧି, ନୂତନ କୋଷ ଓ ତନ୍ତୁ ଗଠନ ପାଇଁ ପୁଷ୍ଟିସାର ସହିତ ଏଥିରେ କ'ଣ କ'ଣ ଥାଏ? ପ୍ରୋଟିନ୍ ଆକ୍ଚୁଆଲି ଗଠିତ ହୁଏ ଆମିନୋ ଏସିଡ୍ର ଶୃଙ୍ଖଳରୁ। ଆମିନୋ ଏସିଡ୍ର ଜଟିଳ ଶୃଙ୍ଖଳ ରୁ ପ୍ରୋଟିନ୍ ଗଠିତ ହୁଏ। ତେଣୁ ଆମେ ଯେତେବେଳେ ପରିପାକ କ୍ରିୟା ଆମର ଚାଲେ, ସେତେବେଳେ ଏହା କେଉଁଥିରୁ, ଏହି ଆମିନୋ ଏସିଡ୍ର ଜଟିଳ ଶୃଙ୍ଖଳରୁ ପ୍ରୋଟିନ୍ ପ୍ରସ୍ତୁତ ହୁଏ। ଏହା ପରିପାକ କ୍ରିୟାରୁ ହିଁ ପ୍ରସ୍ତୁତ ହୋଇଥାଏ, ଖାଦ୍ୟରୁ ହିଁ ମିଳିଥାଏ ଏବଂ ଆମର ବିଭିନ୍ନ କୋଷରେ ପହଞ୍ଚିକି ଶରୀରର ବୃଦ୍ଧି, ନୂତନ କୋଷ ଏବଂ ତନ୍ତୁ ଗଠନରେ ହେଲ୍ପ କରେ। ଥର୍ଡ ହେଲା ସ୍ନେହସାର। ସ୍ନେହସାରକୁ ଆମେ ଫ୍ୟାଟ୍ ବୋଲି କହୁ। ଫ୍ୟାଟ୍ ବା ଲିପିଡ ବୋଲି ସ୍ନେହସାରକୁ କୁହାଯାଏ। ଫ୍ୟାଟ୍ ବା ଲିପିଡ ବୋଲି ଆମେ କହୁ। ତ ଫ୍ୟାଟ୍ ମାନେ କ'ଣ? ଦେଖିଥିବ ବହୁତ ଲୋକ ଆଜିକାଲି ଡାଏଟ୍ କରୁଛନ୍ତି, ସେଥିରେ ସେମାନେ ଫ୍ୟାଟ୍ ଅଂଶଟିକୁ ଟୋଟାଲି ଖାଉନାହାନ୍ତି। କେଉଁଠି ଫ୍ୟାଟ୍ ଅଂଶ ତୁମେ ମାନେ ଦେଖିଛ? ଟିକେ ମନେ ପକାଅ। କ୍ଷୀରରେ ଯଦି ଦେଖିବ, କ୍ଷୀରର ସର ହେଉଛି ତାର ଫ୍ୟାଟ୍, ସ୍ନେହସାର। ତୁମେ ଯଦି ଦହି ଦେଖିବ, ଯଦି ମୋଟା କ୍ଷୀରରେ ଦହି ହେଇଥିବ, ଦହିଟା ହାତକୁ ଟିକେ ତେଲିଆ ତେଲିଆ ଲାଗେ, ସେଇଟା ହେଉଛି ତାର ସ୍ନେହସାର ଅଂଶ। ଅଣ୍ଡାର ସ୍ନେହସାର ଅଂଶ ତାର ଯେଉଁ ଇଏ ଭିତରେ ରହିଥାଏ, ଯେଉଁଟା ହଳଦିଆ ପୋର୍ସନଟି ତୁମେ ଖାଉଛ। ସେହିଭଳି ଚର୍ବି ଯେଉଁଟା ଯଦି ଆମେ ମାଂସ ଆଡ଼କୁ ଗଲେ ଯେଉଁଟା ଆମେ ଚର୍ବି ପାଉ, ମଟନରେ ହଉ ବା ଚିକେନରେ ହଉ, ସେଇଟା ହେଉଛି ତାର ସ୍ନେହସାର। ସ୍ନେହସାର କେବଳ ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶରେ ଥାଏ। ଘିଅରେ ସେମିତି ସ୍ନେହସାର ମିଳେ। ଘିଅ, ଅଣ୍ଡା, ଦହି, ଯେଉଁଟା ତୁମକୁ ତେଲିଆ ଲାଗୁଛି ଖାଇବା ଜିନିଷରେ ଏଗୁଡ଼ିକ, ବଟ୍ ଏଗୁଡ଼ିକ ହେଲ୍ଦି ଫ୍ୟାଟ୍। ଏଗୁଡ଼ିକ ଆମକୁ ଦରକାର। କାହିଁକି? ଶରୀରର ଯେତେବେଳେ ଥଣ୍ଡା ଲାଗୁଥିବ, ଶରୀର ଯେତେବେଳେ ଟେମ୍ପରେଚର କମ୍, ତାପମାତ୍ରା କମିଯିବ, ସେତେବେଳେ ସ୍ନେହସାରର ଜାରଣ ଘଟିକି ଆମ ଦେହକୁ ତାହା ଉଷ୍ମତା ଦିଏ। କୋଷ ଝିଲ୍ଲି ତିଆରିରେ ଲିପିଡ଼ର ପ୍ରମୁଖ ମାନେ ଇଏ ରହିଛି। ସେଥିପାଇଁ ଆମେ ନିହାତି ଭାବେ ଘିଅ ଖାଇବା କଥା। କାହିଁକି? ଯଦି ସେଲ୍ ମେମ୍ବ୍ରେନ୍ ପାଇଁ ଦରକାର ଆମର ସ୍ନେହସାର। ତେଣୁ ଆମେ ଯଦି ସ୍ନେହସାର ଅଳ୍ପ ପରିମାଣରେ ଖାଉନାହେଁ, ତାହେଲେ ମେ ବି ଏମିତି ହେଇପାରେ ଯେ ଆମ କୋଷ ଗୁଡ଼ିକ ହେଲ୍ଦି ହେବେ ନାହିଁ, କାରଣ ସେଥିରେ କୋଷ ଝିଲ୍ଲିର ଗଠନ ହୋଇପାରିବ ନାହିଁ। ଶରୀରରେ ସ୍ନେହସାର ଚର୍ବି ଭାବରେ ସଞ୍ଚିତ ହୋଇକି ରହେ। ଆମ ଶରୀରରେ ଏହା ଅଧିକ ଚର୍ବି ହେଲେ ବହୁତ ଖରାପ। ଲୋକମାନେ ମୋଟା ଦେଖାଯାଆନ୍ତି। ଦେଖିବ ଜଣ ଜଣଙ୍କର ହାତ ଗୁଡ଼ିକ ଚିପି ଦେଲେ ପୁରା ନରମ ଲାଗୁଥିବ, କିନ୍ତୁ ବହୁତ ମୋଟା ହେଇଥିବ। ସେଗୁଡ଼ିକ ସବୁ ହେଉଛି ଚର୍ବି ହାତରେ ତୁମ କେଉଁଠି କେଉଁଠି ଚର୍ବି ଜମିକି ରହେ? ହାତରେ, ବେକରେ, ପେଟରେ, ତୁମର ଅଣ୍ଟା ପାଖରେ, ସବୁ ଜାଗାରେ। ଯେଉଁମାନେ ଫିଜିକାଲି ଆକ୍ଟିଭ ନୁହଁ ବା କୌଣସି ପ୍ରକାର ଏକ୍ସରସାଇଜ ବା ବ୍ୟାୟାମ କରୁନାହାନ୍ତି, ଚଲାଚଲି, ସାଇକେଲ ଚଲେଇବା, ଚାଲିବା, ଏସବୁ କାମ କରୁନାହାନ୍ତି, ସେମାନଙ୍କ ଦେହରେ ଅଧିକ ଚର୍ବି ଜମେ। ତେଣୁ ସେ ଚର୍ବି ଅଧିକ ଜମିବା ବି ଉଚିତ ନୁହେଁ, କିନ୍ତୁ ଟୋଟାଲି ଚର୍ବି ନ ଜମିବା ମଧ୍ୟ ହେଲ୍ଦି ସାଇନ୍ ନୁହେଁ। ଚର୍ବି ସଞ୍ଚିତ ହୋଇକି ରହେ। ଏହା ଦରକାର ବେଳେ କୋଷୀୟ ଶ୍ୱସନ ଦ୍ୱାରା ଜାରଣ ହୋଇକି ଶରୀରକୁ ଶକ୍ତି ଯୋଗାଏ। ଚର୍ବି ଭାବରେ ସଞ୍ଚିତ ହୋଇକି ରହେ ଏବଂ ଜାରଣ ପ୍ରକ୍ରିୟାରେ ଶରୀରକୁ ଦରକାର ବେଳେ, ନହେଲେ ଏଇଟା ସଞ୍ଚିତ ହୋଇକି ରହିବ, ଏଇଟା ସାଙ୍ଗେ ସାଙ୍ଗେ ୟୁଜ୍ ହେବ ନାହିଁ। ଚର୍ମ ତଳେ ଚର୍ବିର ଏକ ଆସ୍ତରଣ ରହିଛି, ଯାହା ଆମକୁ ଉଷ୍ମତା ଦେଇଥାଏ। କାହିଁକି? ଏହା ତାପର କୁପରିବାହୀ। ଚର୍ବି ତାପର କୁପରିବାହୀ ହୋଇଥିବାରୁ ଏହା ଶରୀରକୁ ଉଷ୍ମତା ଦିଏ, ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ। ଏଇଟା ଆମେ ପଢ଼ିଲେ ପୁଷ୍ଟିସାର ଓ ସ୍ନେହସାର। ବର୍ତ୍ତମାନ ଏଇ ଦୁଇ ଜଣଙ୍କ ମଧ୍ୟରେ ପାର୍ଥକ୍ୟ ବି ତୁମକୁ ପଚାରିପାରେ। ପୁଷ୍ଟିସାରର କାମ କ'ଣ, ସ୍ନେହସାରର କାମ କ'ଣ, ଏଇଟା କେଉଁଥିରୁ ମିଳେ, ଏଇଟା କେଉଁଥିରୁ ମିଳେ, ଏଇଟା କିପରି ୟୁଜ୍ରେ ଲାଗେ, ଏହା କିପରି ୟୁଜ୍ରେ ଲାଗେ, ଦୁଇଟାକ ଲେଖିକି ତୁମେମାନେ ଦୁଇ ଜଣଙ୍କ ଭିତରେ ପାର୍ଥକ୍ୟଟି ଲେଖିପାରିବ। କ୍ୱେଶ୍ଚିନ୍ଟି ହେଉଛି ତୁମ ପାଇଁ କାମରେ ଏଇଟା ମୁଁ ଛାଡ଼ିଲି। ପୁଷ୍ଟିସାର ଓ ସ୍ନେହସାର ମଧ୍ୟରେ ପାର୍ଥକ୍ୟ ଯଦି ଲେଖିଥିବ ନିଶ୍ଚୟ ଆମକୁ ଲେଖି ଜଣାଇବ, ଯଦି ନ ଲେଖିପାରିଲ ତାହେଲେ ମଧ୍ୟ ଲେଖି ଜଣାଇବ। ପୁଷ୍ଟିସାର ଓ ସ୍ନେହସାର ମଧ୍ୟରେ ପାର୍ଥକ୍ୟ ହେଲା। ନେକ୍ସଟକୁ ଯିବା। ନେକ୍ସଟ ହେଉଛି ତୁମର ଧାତୁସାର। ଧାତୁସାର କୋଉଥିରୁ କୋଉଥିରୁ ମିଳୁଛି ମନେ ପକାଅ। ତୁମକୁ ଆଗରୁ ମଧ୍ୟ ତଳ ଶ୍ରେଣୀରେ ତୁମେମାନେ ନିଶ୍ଚୟ ପଢ଼ିଥିବ, ଧାତୁସାରକୁ ମିନେରାଲ୍ସ ମଧ୍ୟ କୁହନ୍ତି। କୋଉଗୁଡ଼ିକ minerals? Iron, calcium, iodine, phosphorus, sodium, potassium, ଏଗୁଡ଼ିକ ହେଉଛି ତୁମର ଧାତୁସାର ବା ମିନେରାଲ୍ସ। ଦାନ୍ତ କୋଉଠୁ ବାହାରୁଛି? ଦାନ୍ତ ହାଡ଼ ଯେଉଁ ତୁମର ଗଠନ ହେଉଛି ସେଥିପାଇଁ କୋଉ ମିନେରାଲ୍ସ ଦରକାର? କ୍ୟାଲସିୟମ ଦରକାର। ଏଗୁଡ଼ିକ ସର୍ଟ କ୍ୱେଶ୍ଚିନ୍ ରୂପରେ ପଡ଼େ, ସେଥିପାଇଁ ନିଶ୍ଚିତ ଭାବେ ମନେ ରଖିବ। ହିମୋଗ୍ଲୋବିନ୍ ପାଇଁ ନିହାତି ଭାବେ ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍, ଯେଉଁଟା ରେଡ୍ ବ୍ଲଡ୍ ସେଲ୍ ରହୁଛି, ରେଡ୍ କଲର୍ କାହିଁକି ହେଉଛି ବୋଲି ପଚାରିଲେ ତୁମେମାନେ ହିମୋଗ୍ଲୋବିନ୍ ବୋଲି ଲେଖୁଛ। ହିମୋଗ୍ଲୋବିନ୍ ପାଇଁ ଲୌହର ବହୁତ ଆବଶ୍ୟକତା ରହୁଛି। ଯଦି ତୁମେ ଶାଗ ଖାଉନାହଁ ତାହେଲେ ତୁମର ହିମୋଗ୍ଲୋବିନ୍ ନିଶ୍ଚିତ ଭାବରେ କମିଯିବ। ଶାଗ, କ୍ଷୀର, ଅଣ୍ଡା ଏସବୁରୁ ଲୌହ ମିନେରାଲଟି ମିଳିଥାଏ। ତା ଛଡ଼ା ଆୟନ ସନ୍ତୁଳନ ରକ୍ଷା କରିବାରେ ମଧ୍ୟ ଧାତୁ ସାରର ପ୍ରମୁଖ ଭୂମିକା ରହିଛି। ସବୁଠୁ ଇମ୍ପୋର୍ଟାଣ୍ଟ ୟାର ହେଉଛି ଶରୀରରେ ଆୟନ ସନ୍ତୁଳନ। ଏହା କ'ଣ ବଡ଼ ଶ୍ରେଣୀରେ ପଢ଼ିବ, କିନ୍ତୁ ବର୍ତ୍ତମାନ ଲାଗି ଏହାର କାମ ଏଇଟା ବୋଲି ମନେ ରଖ। ଫିଫ୍ଥ ୱାନ୍ ହେଉଛି ଭିଟାମିନ୍। ଭିଟାମିନ୍ କୋଉଠୁ କୋଉଠୁ ପାଉଛ ତୁମେ? ଭିଟାମିନ୍ରେ କିଏ କିଏ ଆସୁଛି? ଧାତୁ ସାର ଆଉ ଭିଟାମିନ୍ ଦୁଇଟାକ ଡିଫରେଣ୍ଟ ଜିନିଷ। ଭିଟାମିନ୍ ହେଉଛି ବିଭିନ୍ନ ପ୍ରକାର ଯେଉଁ ରାସାୟନିକ ପ୍ରକ୍ରିୟା ହେଉଛି ଆମର ଦେହରେ, ସେଥିପାଇଁ ବିଭିନ୍ନ ଏନଜାଇମ୍ ଲାଗୁଛନ୍ତି। ବର୍ତ୍ତମାନ ଏନଜାଇମ୍ ଗୁଡ଼ିକ କୋଉଠୁ ଆସିବେ? ସେମାନେ ସମସ୍ତ ପ୍ରକ୍ରିୟା ସୁଚାରୁ ରୂପେ ସମ୍ପନ୍ନ କରୁଛନ୍ତି। ଭିଟାମିନ୍ ଯଦି ଅଭାବ ହେବ ତାହେଲେ ବିଭିନ୍ନ ପ୍ରକାର ରୋଗ ଦେଖାଯିବ, ତୁମର ରୋଗ ପ୍ରତିରୋଧକ ଶକ୍ତିଟି କମିଯିବ। ରୋଗ ପ୍ରତିରୋଧକ ଶକ୍ତି ବଢ଼େଇବା ପାଇଁ ଭିଟାମିନ୍ ଗୁଡ଼ିକ ଦରକାର। ଜଳରେ ଦ୍ରବଣୀୟ ଭିଟାମିନ୍ ଶାଗ, ପନିପରିବା, ଫଳ ଆଦିରେ ବିଭିନ୍ନ ପ୍ରକାର ଭିଟାମିନ୍ ରହିଥାଏ। ତେଣୁ ଶାଗ ନିହାତି ଭାବେ ଖାଇବା ଦରକାର, ଯେଉଁଥିରୁ ତୁମକୁ ଧାତୁ ସାର ଆଜ୍ ୱେଲ୍ ଆଜ୍ ଭିଟାମିନ୍ ମିଳିବ। ପରିବା, ଫଳ ସବୁଦିନ ଏଥିରୁ ଗୋଟେ ଗୋଟେ ପୋର୍ସନ୍ ଖାଇବା ଦରକାର। ତା ଛଡ଼ା ଆମେ ପାଣିରୁ ମଧ୍ୟ ବିଭିନ୍ନ ପ୍ରକାର ଭିଟାମିନ୍ ପାଉଥାଉ, ଯେଉଁଟାକି ପାଣିରେ ଦ୍ରବଣୀୟ ହୋଇକି ଥାଏ। କେତେକ ଭିଟାମିନ୍ ତେଲରେ ଦ୍ରବଣୀୟ ବା ଚର୍ବିରେ ଦ୍ରବଣୀୟ, ସେଗୁଡ଼ିକ ଖାଇଲେ ଆମେ ସେ ଭିଟାମିନ୍ ପାଇଥାଉ। ସୂର୍ଯ୍ୟ, ଆମେ ଯେଉଁ ଖରାରେ ବୁଲିଲେ ଯେଉଁ ସୂର୍ଯ୍ୟ ରଶ୍ମି ଆମ ଉପରେ ପଡ଼େ, ସେଥିରୁ ଆମେ ଭିଟାମିନ୍ ଡି ପାଇଥାଉ। ତେଣୁ କିଛି ସମୟ ଖରାରେ ବୁଲିବା ନିତାନ୍ତ ଜରୁରୀ। ସିକ୍ସଥରେ ଆମେ ପଢ଼ିବା ଜଳ। ଜଳରୁ ଆମେ ଆମର ଦେହରେ ହେଉଛି 70 to 90% ହେଉଛି ଆମର ଜଳ। କୋଷର ସ୍ଥିତି, ଏଥିରେ ବିଭିନ୍ନ ପ୍ରକାର ଯେଉଁ ପ୍ରକ୍ରିୟା ଚାଲିଛି, ସେଥିପାଇଁ ଜଳ ନିହାତି ଆବଶ୍ୟକ। ତା ଛଡ଼ା ରେଚନରେ ବି ଜଳର ବହୁତ ବଡ଼ ହାତ ରହିଛି। ତା ଯେଉଁ ରେଚନରେ ଆମର ଯେଉଁ ଝାଳ, ପରିସ୍ରା, ନିଶ୍ୱାସରେ ଯେଉଁ ଜଳ କ୍ଷୟ ହୋଇଥାଏ, ତାହାର ଭରଣା ପାଇଁ ଆମେ ନର୍ମାଲି 3ରୁ 4 ଲିଟର ପାଣି ସବୁଦିନ ପିଇବା କଥା।
ନ ପିଉଛେ ଯଦି, ତାହେଲେ ଆମର ରେଚନ ପ୍ରକ୍ରିୟା ହ୍ୟାମ୍ପର ହେଉଛି, ଆମର ଯେଉଁ ରକ୍ତ ସଞ୍ଚାଳନ ହେଉଛି, ରକ୍ତରେ ଜଳର ପରିମାଣ କମିଯାଉଛି, ହେଲେ ଆମ ବଡ଼ିଟା ଆମକୁ ଭଲ ଲାଗୁନି। ସେଥିପାଇଁ ଜଳ ନିହାତି ଦରକାର। ଜଳୀୟ ଅଂଶ କମିଗଲେ ଶରୀର ଅବଶ ହୋଇଯାଏ ଏବଂ ବିଭିନ୍ନ ପ୍ରକାର ଅସୁସ୍ଥତା ପ୍ରକାଶ ପାଏ। ତ ଏଇଟା ଆମର ଫିନିଶ୍ ହେଲା ଖାଦ୍ୟର ପ୍ରକାରଭେଦ। ଆଜିର ଭିଡ଼ିଓଟି କେମିତି ଲାଗିଲା ଲେଖି ଜଣାଇବ, ଆଣ୍ଡ ଭିଡ଼ିଓ ଗୁଡ଼ିକ ଦେଖିଲା ପରେ ନିଜେ କ୍ୱେଶ୍ଚିନ୍ ଗୁଡ଼ିକ ଆନ୍ସର କରିବାକୁ ଟ୍ରାଏ କରିବ। Have a good day.